ସେବା ପକ୍ଷ ପାଳନ ଅବସରରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହେଲା ସ୍ୱଚ୍ଛତା ଉତ୍ସବ କାର୍ଯ୍ୟକ୍ରମ। ସାରା ଦେଶରେ ସେବା ପକ୍ଷ ପାଳନ ଅବସରରେ ଶୁକ୍ରବାର ପୂର୍ବାହ୍ନରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସ୍ୱଚ୍ଛତା ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରୋଟାରୀ କ୍ଲବ ଏବଂ ଲାୟନ୍ସ କ୍ଲବର ମିଳିତ ସହଯୋଗରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ମାନସ କୁମାର ଦତ୍ତ, ବାଲେଶ୍ୱର ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁ, ଅତିରିକ୍ତ ଜିଲ୍ଲାପାଳ ସଞ୍ଜୟ ସିଂ ପ୍ରମୁଖ ଅତିଥି ଭାବେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଅଞ୍ଚଳକୁ ସ୍ୱଚ୍ଛ ରଖିପାରିଲେ ଆମେ ବିଭିନ୍ନ ରୋଗରୁ ରକ୍ଷା ପାଇବା ସହ ଏକ ସ୍ୱଚ୍ଛ ପରିବେଶ ତିଆରି କରିପାରିବା ବୋଲି ମତବ୍ୟକ୍ତ କରିଥିଲେ।
ଯେଉଁ ସେବା ପକ୍ଷ ଚାଲିଛି ସେପ୍ଟେମ୍ବର 17ରୁ, ଆଜି ସେଇ ଅନୁସାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଗୋଟେ ସେବା ସ୍ୱଚ୍ଛତା ଅଭିଯାନ, ସେବା ହିଁ ସ୍ୱଚ୍ଛତା ହିଁ ସେବା, ଏ ନାଁରେ ଆଜି ଗୋଟେ ସ୍ୱଚ୍ଛତା ଅଭିଯାନ ରାଉଣ୍ଡ ଦ କ୍ଲକ୍ ଚାଲିଛି, ଯେଉଁଥିରେ ଆମେ ସ୍ୱଚ୍ଛତା ଅଭିଯାନ ସାଧାରଣ ଲୋକ, ଯେଉଁମାନେ ପେସେଣ୍ଟ ବା ଯେଉଁମାନେ ଆଟେଣ୍ଡର ଆସୁଛନ୍ତି ପେସେଣ୍ଟଙ୍କର, ତାଙ୍କୁ ସଚେତନ କରାଇବା, ଯେଉଁମାନେ ସାନିଟାରୀ ୱାର୍କର ଅଛନ୍ତି ଆମର, ଯେଉଁମାନେ ହସ୍ପିଟାଲକୁ ସଫାସୁତୁରା ରଖିବାର ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଆଉ ଟିକେ କଡ଼ା SOP ଜାରି କରାଇବା, ସ୍ୱଚ୍ଛତା ଅଭିଯାନରେ CDMOଠୁ ଆରମ୍ଭ କରିକି ସମସ୍ତ ଅଧିକାରୀଙ୍କୁ ସାମିଲ କରିବା ଏବଂ ଗୋଟେ କ୍ୟାମ୍ପେନ୍ ଏଠି ଆରମ୍ଭ କରାଗଲା, ସ୍ୱଚ୍ଛ ବାଲେଶ୍ୱରରେ ସ୍ୱଚ୍ଛ ବାଲେଶ୍ୱର ଡାକ୍ତରଖାନା। ଏଥିପାଇଁ ସମସ୍ତେ ତାଙ୍କର ୱିକଲି 2-2 ଘଣ୍ଟା ଶ୍ରମଦାନ କରିବେ, ଏ ପ୍ରକାର ଆଜି ଗୋଟେ ସଂକଳ୍ପ ମଧ୍ୟ କରାଯାଇଛି। ଆମେ ଅନୁରୋଧ କରୁଛୁ କି ଜନସାଧାରଣଙ୍କ ଭିତରେ ଗୋଟେ ଯେଉଁ ଭାବନା ଅଛି କି ବାଲେଶ୍ୱର ହସ୍ପିଟାଲ ସ୍ୱଚ୍ଛ ନୁହେଁ, ବାଲେଶ୍ୱର ହସ୍ପିଟାଲରେ କ୍ଲିନନେସ୍ ନାହିଁ, ସେ ଭାବନାକୁ ଦୂର କରିବା ଏବଂ ବାଲେଶ୍ୱର ହସ୍ପିଟାଲକୁ ସ୍ୱଚ୍ଛତାରେ 1 ନମ୍ବର କରିବା, ଏହି ସଂକଳ୍ପ ନେଇକି ଆଜି ଅଭିଯାନ ଆରମ୍ଭ ହୋଇଛି।
ଆମେ ନିଜ ଘରକୁ ଯେଭଳି ଭାବେ ସଜେଇକି ପରିଷ୍କାର ପରିଚ୍ଛନ୍ନ ରଖୁଛି, ଆମେ ସେଇଭଳି ଆମେ ବାହାରକୁ ଆମ ରାସ୍ତାଘାଟ ଯେଉଁଠି ଅଛି ଆମେ ତାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ ରଖିବା ଏବଂ ବାହାରେ ଅଳିଆ ପକାଇବାକୁ ଦେବା ନାହିଁ। ଏଇ ଅଭିଯାନ ବା ଏଇ ବାର୍ତ୍ତାକୁ ଆମେ ଏଠି ସମସ୍ତଙ୍କୁ ଦେଉଛୁ। ଆମର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ବ୍ୟବସ୍ଥା କରାହେଇଛି। ତା ଦେହର ମହିଳାମାନେ ଅଛନ୍ତି, ଯେଉଁମାନେ କି ସ୍ୱଚ୍ଛ ସାଥୀ ସୁପରଭାଇଜର ମାନେ ଅଛନ୍ତି, ତା ସାଙ୍ଗରେ ଯେଉଁମାନେ ବିଓବି ଗାଡ଼ି ଚଲାଉଛନ୍ତି, ଆପଣମାନେ ଦୟାକରି ଟିକେ ବାହାରେ ଅଳିଆ ପକାନ୍ତୁ ନାହିଁ, ସଚେତନ ହୁଅନ୍ତୁ, ସହରକୁ ସୁନ୍ଦର ସୁରକ୍ଷିତ ରଖନ୍ତୁ।
ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପ୍ରଭାତ କୁମାର ବେହେରା ଏହି କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବର୍ଣ୍ଣନା କରିଥିଲେ।
ଆଜି ଏଇଟା ଗୋଟେ ସ୍ୱଚ୍ଛତା ଦିବସ ଆମେ ପାଳନ କଲୁ, ସ୍ୱଚ୍ଛତା ଅଭିଯାନ ଗୋଟେ ପାଳନ କଲୁ ହସ୍ପିଟାଲ ମୁଖ୍ୟ ଚିକିତ୍ସାଳୟରେ। ଆଉ ମୁଖ୍ୟ ଚିକିତ୍ସାଳୟରେ ଯେଉଁଠିକି ସବୁ ପ୍ରକାର ଲୋକଙ୍କର ସମାଗମ ହୁଏ, କେବଳ ହସ୍ପିଟାଲ କର୍ମଚାରୀ ନୁହେଁ, ବାହାରୁ ବହୁତ ରୋଗୀ ଆସନ୍ତି ଏବଂ ବହୁତ ଏଠି ସ୍ୱଚ୍ଛତା ବିଷୟରେ ଗୋଟେ ସଚେତନତା ହେବାଟା ନିହାତି ଦରକାର। କାରଣ କେବଳ ଏଇଟା ଗୋଟେ ମୁଁ ସବୁବେଳେ ଭାବେ ଯେଉଁଠି ୟୁଜ୍ କରୁଥିବା ଲୋକ ଏବଂ ଯିଏ ସେବା ପ୍ରଦାନ କରୁଥିବା ଲୋକ, ସମସ୍ତଙ୍କର ଏଇଟା ସମସ୍ତଙ୍କର ତରଫରୁ ରହିବା ଦରକାର ସଚେତନତା। ସେଥିପାଇଁ ଆଉ ଗୋଟେ ସଚେତନତା ଗୋଟେ କରାଗଲା। ସେଥିରେ ଆମକୁ ସାହାଯ୍ୟ କରିବା ପାଇଁ ଲାୟନ୍ସ କ୍ଲବ୍ ଏବଂ ରୋଟାରୀ କ୍ଲବ୍ ଅଫ୍ ବାଲେଶ୍ୱର ଏବଂ ଇଏ ଆମର ମିଶନ ଶକ୍ତି ମ୍ୟୁନିସିପାଲିଟି ତରଫରୁ ସମସ୍ତେ ସହଯୋଗ କଲେ ଏବଂ ସେଇଟା ଏଠି ଯେଉଁ ପ୍ରୋଗ୍ରାମ୍ ହେଲା ଏବଂ ଏଇଟା ଗୋଟେ ମେସେଜ୍ ଦିଆଗଲା ସମସ୍ତଙ୍କୁ। ସମସ୍ତଙ୍କର ଏଥିରେ କର୍ତ୍ତବ୍ୟ ଅଛି, ଖାଲି ସାଧାରଣ ଖାଲି ହସ୍ପିଟାଲ ବା ଡାକ୍ତରଖାନା କର୍ତ୍ତୃପକ୍ଷ ନୁହନ୍ତି, ଏଠି ଆସୁଥିବା ସମସ୍ତ ବ୍ୟକ୍ତି ଯେଉଁମାନେ ଏଠି ସେବା ନେବା ପାଇଁ ଆସୁଛନ୍ତି ମଧ୍ୟ ସମସ୍ତଙ୍କର ଗୋଟେ ସ୍ୱଚ୍ଛତା ଗୋଟେ ଅଭିଯାନରେ ସମସ୍ତେ ଭାଗ ନେବା ଉଚିତ, ସମସ୍ତେ ସ୍ୱଚ୍ଛ ରହିବାକୁ ଆମେ ପ୍ରୟାସ କରିବା ଉଚିତ।
ନିଜ ନିଜ ଅଞ୍ଚଳକୁ ସଫାସୁତୁରା ରଖିବା ପାଇଁ ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଗିରିଜାଶଙ୍କର ଦାସ ଉପସ୍ଥିତ କର୍ମଚାରୀ, ମିଶନ ଶକ୍ତିର ସଦସ୍ୟମାନଙ୍କୁ ଶପଥ ପାଠ କରାଇଥିଲେ।
ସଫା ରଖିବି
ଏବଂ ସଫାସୁତୁରା ଅଭିଯାନରେ ସକ୍ରିୟ ଭାଗ ନେବି।
ସଫାସୁତୁରା ଅଭିଯାନରେ ସକ୍ରିୟ ଭାଗ ନେବି।
ମୁଁ ମୋ ପରିବାର, ସହକର୍ମୀ ଓ ସମାଜକୁ ସ୍ୱଚ୍ଛତା ପାଇଁ ପ୍ରେରିତ କରିବି।
ମୁଁ ମୋ ପରିବାର, ସହକର୍ମୀ ସମାଜକୁ ସ୍ୱଚ୍ଛତା ପାଇଁ ପ୍ରେରିତ କରିବି।
ମୁଁ ପ୍ରତି ସପ୍ତାହରେ ଅତି କମରେ 2 ଘଣ୍ଟା ସମୟ ସଫାସୁତୁରା କାର୍ଯ୍ୟ ପାଇଁ
ମୁଁ ପ୍ରତି ସପ୍ତାହରେ ଅତି କମରେ 2 ଘଣ୍ଟା ସଫାସୁତୁରା କାର୍ଯ୍ୟକ୍ରମ ପାଇଁ
ଦେବି।
ପରେ ଏକ ଦସ୍ତଖତ ଅଭିଯାନ ହୋଇଥିଲା। ଏହି ଅବସରରେ ବିଧାୟକ ଶ୍ରୀ ଦତ୍ତ, ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ ମିଳିତ ଭାବେ ଏକ ସ୍ୱଚ୍ଛତା ଅଭିଯାନର ସଚେତନତା ରାଲିକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। କୁହନ୍ତୁ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ।
ଲାୟନ୍ସ କ୍ଲବ ପକ୍ଷରୁ 5 ଗୋଟି ଏବଂ ପ୍ରିମିୟର ହୁଣ୍ଡାଇ ପକ୍ଷରୁ 5 ଗୋଟି ଡଷ୍ଟବିନ୍ ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି ବୋଲି ଲାୟନ୍ସ କ୍ଲବର ସଭାପତି ଶିବୁ ପୋଦାର ସୂଚନା ଦେଇଥିଲେ।
ଆମ ଲାୟନ୍ସ କ୍ଲବ ତରଫରୁ ଆମେ ଆଜି ଯେଉଁ DHS ତରଫରୁ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଥିଲା, ସେଥିରେ ଆମେ ପାର୍ଟିସିପେଟ୍ କରିଛୁ। ଆଣ୍ଡ ଆମେ ବି ଚାହୁଁଛୁ କି ଦେଶଟା ସ୍ୱଚ୍ଛ ରହୁ, ଆମ ସହରଟା ଯେମିତି ସ୍ୱଚ୍ଛ ରହିବ, ସେମିତି ଆମେ କ୍ଲିନନେସ୍ ରହିବ ଆଣ୍ଡ ଆଟମୋସ୍ଫିୟରଟା ଭଲ ଲାଗିବ। ଯେମିତି ଆମେ ଅଫିସ୍ ଘର ଦେଖନ୍ତୁ, ଅଫିସରେ ରୁହନ୍ତୁ କି ଘରେ ରୁହନ୍ତୁ, ଆମେ ଯେମିତି କ୍ଲିନ୍ କରୁଛୁ, ସେମିତି ଆମେ ଚାହୁଁଛୁ କି ଯେଉଁ ପରିବେଶରେ ଆମେ ଅଛୁ, ସେ ଜାଗାଟାକୁ ବି ଆମେ ସଫାସୁତୁରା ରହିବା ଦରକାର ଅଛି। ଆଜ୍ଞା ଦେଖନ୍ତୁ, ଗୋଟେ ଦିନର କିଛି ହୁଏ ନାହିଁ, ଏଇଟା ସବୁଦିନର। ଆପଣ ମନେ ପଡ଼ୁଥିବ, 2014-15 ମସିହାରେ ଗୋଟେ ନରେନ୍ଦ୍ର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗୋଟେ ସ୍ଲୋଗାନ ଆସିଥିଲା କ୍ଲିନନେସ୍ ଉପରେ। ଆଜି ଦେଖନ୍ତୁ, ଆମେ ଗାଡ଼ିରେ ଯେତେବେଳେ ଯାଉଛୁ, ଆମେ ହିଁ ଯାଉଥିଲେ ଗାଡ଼ିରେ ଯେତେବେଳେ ଡଷ୍ଟ ମାନେ ଯାହା ବି କିଛି ଅଳିଆ ଥିଲା, ଆମେ ରୋଡ଼ ଉପରେ ପକାଇ ଦେଉଥିଲେ। କିନ୍ତୁ ତାଙ୍କର ପ୍ରୟାସରେ, ତାଙ୍କର ଯେଉଁ ଆମକୁ ଦେଇଥିଲେ, ବାର୍ତ୍ତା ଦେଇଥିଲେ, ଆଜି ଆମେ ସମସ୍ତେ ପାଳନ କରୁଛୁ। ତ ଗୋଟେ ଦିନର କିଛି ହୁଏ ନାହିଁ। ଆଜି ଆମେ ଷ୍ଟାର୍ଟ କରିଛୁ ଏଇ ଜିନିଷଟାକୁ। ଯଦି ସମସ୍ତେ ଆମେ ଭାବିବା କି ଏଇଭଳିଆ କ୍ଲିନନେସ୍ଟା ଆମେ ସବୁ ଜାଗାରେ ରଖିବା, ନିଶ୍ଚିତ ଆମେ ସକ୍ସେସ୍ ହେବା। ଆଜ୍ଞା, ଡଷ୍ଟବିନ୍ଟା ଲାୟନ୍ସ କ୍ଲବ୍ ତରଫରୁ ଆଜି 5ଟା ଡୋନେଟ୍ କରାହେଇଛି ଡଷ୍ଟବିନ୍ଟା। ଆଣ୍ଡ ଆମର ଆଉ ଜଣେ ମେମ୍ବର୍ସ ଅଛନ୍ତି, ତାଙ୍କର ଅର୍ଗାନାଇଜେସନ୍ ତରଫରୁ, ପ୍ରିମିୟର ହୁଣ୍ଡାଇ ତରଫରୁ ବି 5ଟା ଡୋନେଟ୍ କରାହେଇଛି।
ଲାୟନ୍ସ କ୍ଲବର ପୂର୍ବତନ ସଭାପତି ଭଗବାନ ଗୁପ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲାୟନ୍ସ କ୍ଲବ ମୁଖ୍ୟତଃ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇଥାଏ ଏବଂ ପ୍ରତ୍ୟେକ ଲୋକଙ୍କୁ ସଚେତନ କରିବା ଲାଗି ଏହିଭଳି କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆୟୋଜନ ହୋଇଥିବାରୁ ସେ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ।
ଦେଖନ୍ତୁ, ଆଜି ଆମ ଲାୟନ୍ସ କ୍ଲବ୍, ଯେଉଁଟାକି ଇଣ୍ଟରନ୍ୟାସନାଲ NGO ଅଛି, ୱାର୍ଲଡ ଲାର୍ଜେଷ୍ଟ, 215ଟା କଣ୍ଟ୍ରିରେ ଆମେ ଅପରେଟ୍ କରୁଛୁ। ତା ଭିତରେ ଏଇଟା ଆମର ମୁଖ୍ୟ ଆକ୍ଟିଭିଟି ଭିତରେ ଅଛି ଏନଭାଇରନମେଣ୍ଟ ଆଣ୍ଡ କ୍ଲିନଲିନେସ୍। ଆମର ମାନନୀୟ ପ୍ରଧାନମନ୍ତ୍ରୀ ଯେ 2047ର ବିକଶିତ ଭାରତର ଭିଜନ ଦେଇଛନ୍ତି, ତା ଭିତରେ ଏଇଟା ଗୋଟେ ମୂଳ ଅଛି। ଯଦି କ୍ଲିନଲିନେସ୍ ନ ହେବ ତ ସାଫ ସଫାଇ ସୁତୁରା ନ ରହିବ, ଲୋକଙ୍କ ହ୍ୟାବିଟ୍ ଡେଭଲପ୍ ଯଦି ନ ହେବ, ଆମେ କେବେ ବିକଶିତ ଦେଶ ହେଇପାରିବୁ ନାହିଁ। ସେଇପାଇଁ ସେ ଝାଡ଼ୁ ଧରିକି 10 ବର୍ଷ ଆଗରୁ ଆରମ୍ଭ କରିଥିଲେ। ଦି ରିଜନ୍ ୱାଜ୍ that କି ଏ ମିଶନଟା ଘରେ ଘରେ ପହଞ୍ଚିବ, ପ୍ରତ୍ୟେକ ଲୋକ ଆମେ କନସିୟସ୍ ହେବା କଥା କି ଆମେ ହେଲ୍ଥରେ ଖାଲି ଏଇଟା ଯାଉନି ସଫାସୁତୁରା, ଆପଣ ହାତ ଧୋଇବା ବି। ଯଦି ପ୍ରପରଲି ଆପଣ ହାତ କ୍ଲିନ୍ କରୁନାହାନ୍ତି, ଆମର ଅଧେ ଜନସଂଖ୍ୟା ବେମାର ହେଉଛୁ ଅନକ୍ଲିନଲିନେସ୍ରୁ। ତ we should wash our hands properly. ତା ଭିତରେ ଏସବୁ ଗୁଡ଼ା ବି ଯାଉଛୁ। ତ ଲୋକଙ୍କୁ ନିଜେ ସଜାଗ ରହିବାର ଅଛି, ନିଜ ସ୍ୱାସ୍ଥ୍ୟ ପାଇଁ ସଜାଗ ରହିବାର ଅଛି। କେମିତି ହେଲ୍ଥ ହାଇଜିନ୍, ଆମ ସହର, ଆମ ଗଳି, ଆମ ଷ୍ଟେଟ୍କୁ, କେମିତି ଦେଶକୁ ସଫା ସୁତୁରା ରଖିବା, ତ ସମସ୍ତଙ୍କୁ ଭଲ ଲାଗିବ ଗୋଟେ। It is human nature କି କ୍ଲିନଲିନେସ୍। ଯେମିତି ଆଜି ଆମର କହିଲେ ଆମ ଶିବୁ ଭାଇ କି ହସ୍ପିଟାଲ ଭଳିଆ ଲାଗୁନି, ଏଠି ଗୋଟେ ଭାରି ଭଲ ଲାଗୁଛି, ମାନେ ଗୋଟେ ମନକୁ ଖୁସି ଲାଗୁଛି। ତ ସେଇଭଳିଆ ଆମେ କାମ କରିବା କଥା। ତ ମାଇ ଅପିଲ ସବୁ ଆମ ନାଗରିକମାନଙ୍କୁ, ବାଲେଶ୍ୱରର ଯେ ବି ହସ୍ପିଟାଲ ବାହାରେ ଯେଉଁଠି ବି ରହୁଛନ୍ତି, ଆଉ ହସ୍ପିଟାଲ ଭିତରେ ତ ପେନାଲ୍ଟିଜ୍ ଇମ୍ପୋଜ କରିବା କଥା। ମୁଁ ନିଜେ ଟାଟା ମେଡ଼ିକାଲ କଲେଜ ହସ୍ପିଟାଲ ବମ୍ବେରେ ଦେଖିଛି, ଭୁଗତ ଭୋଗି ଅଛି, ଦୁଇଥର ଫାଇନ୍ ଦେଇଛି। ତେଣୁ ସେଠି କେହି ସ୍ପିଟ୍ କରିପାରିବେନି ହସ୍ପିଟାଲ ପାଖାପାଖି ପେରିଫେରିରେ। ତେଣୁ ସେଭଳିଆ ଏଠି କରିବା କଥା। ମୁଁ ତ ଅନୁରୋଧ କରିବି ଆମ CDMOକୁ, ମାନନୀୟ ବିଧାୟକକୁ ଆଉ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ବାଲେଶ୍ୱରକୁ, ଏଗୁଡ଼ା କଲେ ଲୋକଙ୍କ ଭିତରେ କିଛି ଫୋର୍ସ ବି କରିବା କଥା, କାହିଁକି ଲ ଭୟ ବିନ ପ୍ରୀତ ନ ହୋଇ ଗୋପାଲା। ସେଇଟା ଅନୁରୋଧ ଅଛି ଆଉ।
ସେହିପରି ରୋଟାରୀ କ୍ଲବ ପକ୍ଷରୁ ଡାକ୍ତରଖାନା ପରିସରରେ ଚାରା ରୋପଣ କରାଯାଇଥିଲା ଏବଂ ନିୟମିତ ଭାବେ ମେଡିକାଲ ପରିସରକୁ ସଫେଇ କରାଯିବ ବୋଲି କ୍ଲବର ସଭାପତି ଦେବାଶିଷ ଦାସ ପ୍ରକାଶ କରିଥିଲେ।
ମୋର ଦାୟିତ୍ୱ ଥିଲା ହସ୍ପିଟାଲ ଭିତରେ ପ୍ଲାଣ୍ଟେସନ୍ କରିବା ପାଇଁ। ତ ଗଛ ଲଗାଇବାଟା ବର୍ତ୍ତମାନ ମୁଁ ହେଉଛି ସବୁଠୁ ବଡ଼। ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲାଣି, ଯେଉଁ ଏନଭାରମେଣ୍ଟାଲ ହେଲାଣି, ଯେଉଁ ପ୍ଲାଣ୍ଟେସନଟା is ମଷ୍ଟ। ତେଣୁ ସବୁ ଜାଗାରେ ଆମେ ଚେଷ୍ଟା କରୁଛୁ ଗଛ ଲଗାଇବା ପାଇଁ। କିନ୍ତୁ ଗଛ ଲଗାଇବାଟା ବଡ଼ କଥା ନୁହେଁ, ସେ ଗଛଟା ଯେମିତି ବଞ୍ଚିବ ତା ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। ତ ଯାହା ହଉ, ସ୍ୱଚ୍ଛତା ଅଭିଯାନ ଆମର ରୋଟରୀ କ୍ଲବ୍, ଲାୟନ୍ସ କ୍ଲବ୍ ଏବଂ ହସ୍ପିଟାଲ ଅଥରିଟି, ମ୍ୟୁନିସିପାଲିଟି ମିଶିକି ଯେଉଁ କଲେ, ଏଇଟା ଗୋଟେ ଭଲ ବାର୍ତ୍ତା ଯିବ ସୋସାଇଟି ପାଇଁ।
ଏହି ସ୍ୱଚ୍ଛତା ଉତ୍ସବ କାର୍ଯ୍ୟକ୍ରମରେ ADPHO ଡାକ୍ତର ଦୀପକ କୁମାର ନାୟକ, ହସ୍ପିଟାଲର ପ୍ରବନ୍ଧକ ସଚିଦାନନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ରୋଟାରୀ କ୍ଲବର ରୋଟାରିଆନ ସୁବ୍ରତ କର, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର ଏବଂ ସୁଖମୟ ଦାସଙ୍କ ସମେତ ଲାୟନ୍ସ କ୍ଲବର ସମ୍ପାଦକ ବିଷ୍ଣୁ ମାରୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ଖଣ୍ଡେଲୱାଲ, ରାଜେଶ ଖଣ୍ଡେଲୱାଲ, ରାଜେନ୍ଦ୍ର ଗୁପ୍ତା, ମଧୁସୂଦନ ହୋତା, ଅଶୋକ କୁମାର ଖଣ୍ଡେଲୱାଲ, ରାଜକୁମାର ଖଣ୍ଡେଲୱାଲ ଏବଂ ଅଫିସ ସହାୟକ ଦେବବ୍ରତ ନନ୍ଦ ପ୍ରମୁଖଙ୍କ ସମେତ ଦୁଇ ଗୋଟି କ୍ଲବର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇବାରେ ବିନୀତ ସିଂ, ଦେବାଶିଷ ଜେନା, ଜ୍ୟୋତିର୍ମୟ ତ୍ରିପାଠୀ, ଅରୁଣ ପାତ୍ର, ଗୁରୁବାରୀ ସେଠୀ, ରଞ୍ଜିତା ଦାସ ପ୍ରମୁଖ ସହଯୋଗ କରିଥିଲେ।
ना राधा ने पाया, ना मीरा ने पाया, फिर भी उन्हीं का प्रेम सच्चा कहलाया। प्रेम की सीमा से परे मैं ऐसी प्रेम निभाऊंगी, जो कहे ये दुनिया, मैं खुद को सजाऊंगी।
The Manharlal Pala Jewelers, the significance of purity.
इस दुर्गा पूजा पर खुशियों की सवारी कीजिए सीटा टीवीएस के साथ। जीएसटी घटने की वजह से अब गाड़ियों के दाम पहले से भी कम और यही सही समय है अपने सपनों की टीवीएस बाइक या स्कूटर घर लाने का। नई गाड़ी पर मिलेगा 5 साल तक की फ्री वारंटी, 5,000 रुपए तक का कैश डिस्काउंट, हर बुकिंग पर फ्री हेलमेट और पक्का उपहार। साथ ही लकी ड्रॉ में वॉशिंग मशीन, एलईडी टीवी और गीजर जीतने का सुनहरा मौका। ध्यान रहे, 22 तारीख से शोरूम में भारी भीड़ की संभावना है, तो भीड़ से बचने के लिए आज ही बुकिंग कराएं। संपर्क करें 9437297780, सीटा TVS.
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.